ଦିନ ଥିଲା ଫୋକସ୍, ତାପରେ ବଡ଼ ଖବର, ଓଟିଭି, ତାପରେ ଆସିକି ପାଳି ପଡ଼ିଛି ସମ୍ବାଦ। ହଁ ଆଜ୍ଞା, ଏଇଟା ମିଛ ନୁହେଁ। ତାପରେ ସବୁ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଗୋଟେ ଆସିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ କହୁନି, ଇତିହାସ କହୁଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ ଦିଲ୍ଲୀପ ସାହୁ, ଭଦ୍ରକରୁ। ଭାଇମାନେ, ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଆଜିକା ଦିନରେ ଇତିହାସକୁ ଯଦି ଲକ୍ଷ୍ୟ କରିବା, ସେଦିନେ ଯେଉଁମାନେ ଇଂରେଜ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ତାଙ୍କୁ ମାରି ଦିଆଯାଉଥିଲା, ଫାଶୀ ଦିଆଯାଉଥିଲା, ବଦନାମ କରି ଦିଆଯାଉଥିଲା, ଚାପି ଦିଆଯାଉଥିଲା। ଠିକ୍ ସେଇଭଳିଆ ଆମର ଏଠି ମଧ୍ୟ ରାଜ୍ୟରେ ଯଦି ଚତୁର୍ଥ ସ୍ତମ୍ଭକୁ ଚାପି ଦିଆଯାଏ, ତାହେଲେ ଦୁନିଆ କିଛି ଭଲ ବାଟକୁ ଯାଉନାହିଁ ବୋଲି ଆମର ଆଶା ଏବଂ ଭରସା। ହଁ ଆଜ୍ଞା, ଆପଣମାନେ ଭଲ ଭାବରେ ଜାଣିଥିଲେ, ବିଗତ ଦିନରେ ଆପଣମାନେ ବିତି ଯାଇଥିବା ଦିନମାନଙ୍କରେ ଆପଣ ଭଲ ଭାବରେ ଜାଣିଥିବେ, ପ୍ରଥମ ଓଟିଭିକୁ ସିଜ୍ କରାଗଲା ଏବଂ ଓଟିଭିକୁ ମଧ୍ୟ ପ୍ରୋବ୍ଲେମରେ ପକାଗଲା ଯେତେବେଳେ ବୈଜୟନ୍ତ ପଣ୍ଡା ମହୋଦୟ ବିଜେଡ଼ି ଛାଡ଼ିଲେ। ତାପରେ ପୁନର୍ବାର ଆଉ ଥରେ କ'ଣ ହେଲା? ଫୋକସ୍ ଟିଭି ଯେତେବେଳେ ବାରମ୍ବାର ବାରମ୍ବାର ବିଜେଡ଼ି ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ଫୋକସ୍ ଟିଭିକୁ ମଧ୍ୟ ସରକାର ବିରୁଦ୍ଧ ଯେତେବେଳେ ଆଲୋଚନା କଲା, ଫୋକସ୍ ଟିଭିକୁ ମଧ୍ୟ ପ୍ରୋବ୍ଲେମରେ ପକାଗଲା। ତାଙ୍କ ମାନେ ସମ୍ପାଦକକୁ ମଧ୍ୟ ଥାନା ଜେଲରେ ରହିବାକୁ ପଡ଼ିଲା। ତାପରେ ବଡ଼ ଖବର, ଆଜି ବର୍ତ୍ତମାନ ପାଳି ପଡ଼ିଛି ସମ୍ବାଦ, ତାପରେ ପରେ ପୁଣି କନକ, ଗୋଟିଏ ମାଲିକର। ତ ମୋ କହିବାର କଥା ହେଉଛି ଏଇଆ, ତ ଆପଣମାନଙ୍କର ଇଏ ପରିସ୍ଥିତି କାହିଁକି ଆପଣମାନେ ଜାଣିଛନ୍ତି? ପୁରୁଣା କଥାକୁ ମନେ ପକାନ୍ତୁ। ରାଜା ରାଜୁକା ସମୟରେ ଇଏ ରାଜା କହୁଥିଲା, ମୋ ପାଖକୁ ତ ବିପଦ ଆସିନି, ସେ ତାର ଯାହା ହଇରାଣ ହେବା କଥା ହଉ, ମୁଁ କାହିଁକି ବୁଝିବି। ଠିକ୍ ସେଇଭଳିଆ ପରିସ୍ଥିତି ଆଜ୍ଞା ଆପଣମାନଙ୍କର। ଚତୁର୍ଥ ସ୍ତମ୍ଭ ଯଦି ଏକତ୍ରିତ ହେଇକି ଆପଣମାନେ ନ ରହିବେ, ଏଇଭଳି ଭାବରେ ବିପଦ ଆଡ଼କୁ ମାଡ଼ି ବସିବେ। ଆପଣ ଯଦି ହଜୁର ହଜୁର କହିପାରିବେ, ଆପଣମାନେ ଆଗକୁ ଯାଇପାରିବେ। ହଁ, ମୋ କଥାଟା ଟିକେ କଢ଼ା ଲାଗିପାରେ, ମୋ କଥା ଟିକେ ଆପଣଙ୍କୁ ଖରାପ ଲାଗିପାରେ, ମୋ କଥାଟା ଟିକେ ଆପଣଙ୍କୁ ଦୁଃଖ ଲାଗିପାରେ, କିନ୍ତୁ ଏଇଟା ନିରାଟ ସତ୍ୟ। କାରଣ ଆପଣମାନେ ମୋଠାରୁ ବହୁତ ଜ୍ଞାନୀ ଅଛନ୍ତି। ମୁଁ ତ ଆଜ୍ଞା ନାଛାଡ଼ ମାତ୍ର, ମାନେ କିଛି ଜାଣିନାହିଁ। ତଥାପି ମୁଁ ଆପଣଙ୍କୁ କହିବା ପାଇଁ ସତ୍ସାହସ କରୁଛି ଏଇଥିପାଇଁ, ଆପଣ ଭୁଲି ଯାଇଛନ୍ତି ଆପଣଙ୍କ ଚେହେରା କେତେ ବଡ଼, ଆପଣ କେତେ ବଡ଼ ଆପଣ ଭୁଲି ଯାଇଛନ୍ତି। ହାତୀ ଯେମିତି ତାର ଚେହେରାଟାକୁ ଭୁଲି ଯାଇଛି, ତାର କାନ ଦୁଇଟା ଫଟର ଫଟର କରୁଛି ବୋଲି ତା ଆଖିକି ଦେଖାଯାଉନି, ସେ ସେଇଥିପାଇଁ ମାହୁନ୍ତ ପାଦ ତଳେ ସେ ତାର ରହୁଛି ସବୁବେଳେ। ଠିକ୍ ସେଇଭଳିଆ ଆପଣ ସରକାରଙ୍କ ପାଦ ତଳେ ରହିଯାଇଛନ୍ତି ସବୁ ମିଡ଼ିଆ ଭାଇମାନଙ୍କ କଥା। ନିସ୍ୱାର୍ଥପର ନ୍ୟୁଜ୍ କିଏ ଦେଖାଉଛି ଆଜି? କିଏ ବିଜେପିର ଚାଟୁକାର ସାଜିଛି, କିଏ କଂଗ୍ରେସର ଚାଟୁକାର ସାଜିଛି, କିଏ ବିଜେଡ଼ିର ଚାଟୁକାର ସାଜିଛି। ଯିଏ ପାୱାରରେ ରହିଲା ସିଏ ଟାର୍ଗେଟ୍ ହେଇଗଲା, ତା ବିରୁଦ୍ଧରେ କହିଲା ମାତ୍ର ସେ ଟାର୍ଗେଟ୍ ହେଇଗଲା। ତ ଏଇ ଯେଉଁ ଟାର୍ଗେଟ୍ ହେବା, ଏ କଥାଟା ଛୋଟିଆ କଥା ନୁହେଁ, ଏଇଟା ଦିନକର କଥା ନୁହେଁ, ବହୁତ ଦିନର କଥା। ଏଇଟା ଯୁଗ ଯୁଗର ଅଛି। ତ ମୋ କହିବାର କଥା ହେଉଛି, ଆପଣ ଏକତ୍ରିତ ହୁଅନ୍ତୁ, ମିଡ଼ିଆ ସମାଜକୁ ଏକତ୍ରିତ କରନ୍ତୁ ଏବଂ ନିସ୍ୱାର୍ଥପର ଭାବରେ ଆପଣ ନ୍ୟୁଜ୍ କରନ୍ତୁ। ଅଟୋମେଟିକ୍ ଫଲୋୱର୍ସ ବଢ଼ିବ, ଅଟୋମେଟିକ୍ ପଇସା ଆସିବ, ଅଟୋମେଟିକ୍ ସବୁ ପ୍ରକାର ବ୍ୟବସ୍ଥା ହେବ। ଆପଣ ଯଦି ସରକାରଙ୍କ ଇଏରେ ରହିବେ, ତ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ଧୀରେ ଧୀରେ ଆଗକୁ ବଢ଼ିବ। ତ ୟା ଉପରେ ଟିକେ ନିହାତି ଭାବରେ ଧୀରେ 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 ୟାର ସମାଧାନ ନିଶ୍ଚିତ ଭାବରେ ହେବ ବୋଲି ମୋର ମଧ୍ୟ ଆଶା। ଆପଣମାନେ ମଧ୍ୟ ଜାଣିଛନ୍ତି ଭଲ ଭାବରେ ମୁଁ କ'ଣ କହିବା ପାଇଁ ଚାହେଁ। ତ ଆପଣମାନେ ପ୍ରଥମେ ଏକତ୍ରିତ ହୁଅନ୍ତୁ। ଜଣଙ୍କ ଉପରେ ପ୍ରୋବ୍ଲେମ୍ ଆସୁଛି ମାନେ ଆପଣମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ। ଆପଣମାନେ ଚିନ୍ତା କରନ୍ତୁ, ଆଜି ସମ୍ବାଦକୁ ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ଫୋକସ୍ ନ୍ୟୁଜ୍, ଯେତେବେଳେ ବଡ଼ ଖବର ନ୍ୟୁଜ୍, ଯେତେବେଳେ ଓଟିଭି ନ୍ୟୁଜ୍ ପ୍ରୋବ୍ଲେମରେ ପଡ଼ିଥିଲେ, ଆପଣମାନେ ସେତେବେଳେ କ'ଣ କରୁଥିଲେ? ଆପଣମାନେ ନିହାତି ଭାବରେ ସେଇ ନ୍ୟୁଜ୍କୁ ବଜାଉଥିଲେ, ଏଇ ନ୍ୟୁଜ୍ଟି ଆଜି ଧରା ପଡ଼ିଲା, ଏଇ ନ୍ୟୁଜ୍ ଆଜି ଅସୁବିଧାରେ ଅଛି, ଏଇ ନ୍ୟୁଜ୍। ଆରେ, ସେତେବେଳେ ଆପଣ ତାଙ୍କୁ ସାଥ ଦେବା କଥା ନା ଭାଇ। ତ ଆଜି ଆପଣଙ୍କୁ କିଏ ସାଥ ଦେବ? ଅବି ବି ସମୟ ଅଛି। ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆପଣ ଏକତ୍ରିତ ହେଇକି ରୁହନ୍ତୁ, ଏକତ୍ରିତ ହେଇକି ରୁହନ୍ତୁ। କାରଣ ଏ ଓଡ଼ିଶାବାସୀ ଆପଣଙ୍କ ଉପରେ ବହୁତ ଭରସା। କାରଣ କେଉଁଠି ଗୋଟେ ନ୍ୟୁଜ୍ କ'ଣ ଆସୁଛି, ସମସ୍ତେ ଅପଡ଼େଟ୍ ଖୋଜୁଛନ୍ତି। ଯଦି ଆପଣ ଖରାପ ନ୍ୟୁଜ୍ ବଜେଇବେ, ଆପଣ ନଙ୍ଗଳା ନ୍ୟୁଜ୍ ବଜେଇବେ, ଆପଣ ବେକାର ନ୍ୟୁଜ୍ ବଜେଇବେ, ତାହେଲେ ଚତୁର୍ଥ ସ୍ତମ୍ଭର କୌଣସି ମାନେ ରହିବନି ଆଜ୍ଞା। ପ୍ରଥମେ ଚତୁର୍ଥ ସ୍ତମ୍ଭକୁ ଏକତ୍ରିତ ହେବାକୁ ପଡ଼ିବ।
ମୁଁ ଆଉ ଥରେ ରିପିଟ୍ କରୁଛି, ଚତୁର୍ଥ ସ୍ତମ୍ଭକୁ ଏକତ୍ରିତ ହେଇକି ରହିବାକୁ ପଡ଼ିବ। କାରଣ ଇଏ ସରକାର ଆଜି ଅଛନ୍ତି, କାଲି ନାହାନ୍ତି, ସିଏ ସରକାର ଆଜି ଆସିବେ, କାଲି ନାହାନ୍ତି। କିନ୍ତୁ ଚତୁର୍ଥ ସ୍ତମ୍ଭ ଲୋକଙ୍କ ଭରସା ସବୁବେଳେ ରହିବ। ଏ ଆଶା ଭରସା ଆପଣମାନଙ୍କ ପାଖରେ ରହିବା ଦରକାର। ଏ ଭରସା ଲୋକମାନଙ୍କୁ ଦେବା ଦରକାର। କାରଣ ଆପଣ କେଉଁଠୁ ପଇସା ପାଉଛନ୍ତି? ଆପଣ ସରକାର ପାଖରୁ ପଇସା ପାଉଛନ୍ତି କି? ସରକାର ପାଖରୁ ଏଇ ଲୋକମାନେ ଚ୍ୟାନେଲ୍ ଦେଖିଲେ ଆପଣମାନେ ପଇସା ରୋଜଗାର କରୁଛନ୍ତି। ଲୋକମାନଙ୍କୁ ଭଲ ଜିନିଷ ଦେଖାନ୍ତୁ, ଭଲ ଜିନିଷ ପଇସା ପାଇବେ। ଆପଣ ସରକାରଙ୍କର ଚାଟୁକାର ହୁଅନ୍ତୁ ନାହିଁ। ସେ ଯେକୌଣସି ସରକାର, ବିଜେପି ସରକାର ହଉ, ବିଜେଡ଼ି ସରକାର ହଉ, କଂଗ୍ରେସ ହଉ, ମୁଁ କୌଣସି ରାଜନୈତିକ ଦଳ ବିରୁଦ୍ଧରେ କହୁନାହିଁ। ଆପଣମାନେ ଯିଏ ଯିଏ ସରକାର ବିରୁଦ୍ଧ ଆଲୋଚନା କରିବେ, ଧୀରେ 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 ଏଭଳିଆ ହେବେ। ତ ଆଇଦର ଆପଣ ଚାଟୁକାର ହେଇଯାଆନ୍ତୁ, ନଚେତ ଆପଣ ସାଇଲେଣ୍ଟ ରହିଯାଆନ୍ତୁ। ଜୟ ଜଗନ୍ନାଥ। ଯଦି ଭୁଲ ତ୍ରୁଟି ଥାଏ, ନିହାତି ଭାବରେ କ୍ଷମା ଚାହିଁବି। ଛୋଟ ମୁହଁର ବଡ଼ କଥାଟି ଆଜି ବହୁତ ବଡ଼ କଥାଟି କହିଦେଇଛି ବୋଲି ମୋର ଚିନ୍ତା। ବାକି ଯଦି କିଛି ଭୁଲ ତ୍ରୁଟି ଥାଏ, କ୍ଷମା କରିବେ। ଜୟ ଜଗନ୍ନାଥ।